ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି ମାହାଳ ସମୁଦ୍ର କୂଳ ପଡ଼ିଆରେ ଆଉ ବାଲିଯାତ୍ରା ପଡ଼ିଆରେ। ତେଣୁକରି ମାହାଳ ସମୁଦ୍ର କୂଳ ବାଲିଯାତ୍ରା ପଡ଼ିଆ ତ ମୋର ବୁଲାବୁଲି ସରିଗଲା। ଆଉ ଯେହେତୁ ଆମେ ଆସି ପହଞ୍ଚିଥିଲୁ, ବର୍ତ୍ତମାନ ଏତେ କିଛି ଜାକଜମକ ହେଇନି। ତ ରାତି ଆଉ ଟିକେ ବଢ଼ିଲେ ଲୋକଙ୍କର ଭିଡ଼ ଏ ଜାଗାରେ ଲାଗିବ। ତ ବର୍ତ୍ତମାନ ଆମକୁ ପାରାଦ୍ୱୀପ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ପାରାଦ୍ୱୀପ ଯିବା ଆଉ ପାରାଦ୍ୱୀପରେ ବାଲିଯାତ୍ରା କ'ଣ କେମିତି ରହିଛି, କଳିଙ୍ଗ ବାଲିଯାତ୍ରା, ତାହା ମଧ୍ୟ ଦେଖିବା। ତ ଆସନ୍ତୁ ମୋ ସହିତ ପାରାଦ୍ୱୀପ ଯିବେ। ପାରାଦ୍ୱୀପରେ ସ୍ପେସିଫିକ୍ ଆମର କ'ଣ କେମିତି ବାଲିଯାତ୍ରା ରହିଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ଏନ୍ଜୟ ବି ମଧ୍ୟ କରୁଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଣୁକରି ବର୍ତ୍ତମାନ ଆମେ
ମାନେ ଆଗକୁ ଆଗକୁ ଭିଡ଼ିଓ କେମିତି ଦେଖିବେ ଆମ ଭିଡ଼ିଓ?
ପାରାଦ୍ୱୀପ ଅଭିମୁଖେ ଆମେ ବର୍ତ୍ତମାନ ବାହାରିଲୁ। ଆଉ ବୁଲାବୁଲି କରିକିରି ପାରାଦ୍ୱୀପରୁ କ'ଣ କେମିତି ରହୁଛି ସେ ଜାଗାର ପରିସ୍ଥିତି ସେଟାକୁ ବି ଆମେ ଦେଖେଇବୁ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଲାଇଟ୍ ଟିକେ ହଉନି ଆଉ ଯାହା ବି ହଉ, ତ ଆସନ୍ତୁ ପାରାଦ୍ୱୀପ ଯିବା। ତ ଫାଇନାଲି ମୁଁ ଆସି ପାରାଦ୍ୱୀପରେ ଆସି ପହଞ୍ଚି ସାରିଛି। ଆଉ ପାରାଦ୍ୱୀପର ସାଜସଜା କ'ଣ ରହିଛି ବାଲିଯାତ୍ରାର ଆପଣମାନେ ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କ'ଣ ରହିଛି, କେଉଁ ଭଳିଆ ରହିଛି। ଯେହେତୁ କଳିଙ୍ଗ ବାଲିଯାତ୍ରା, ତେଣୁକରି
ଚାଲି ଚାଲି ତ ଆମେ ଯାଉ, ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଚାଲି ଚାଲି ମାନେ ଗାଡ଼ି ଥୋଇକି ଚାଲି ଚାଲି ଯିବାକୁ ପଡ଼ିବ।
ଲୋକଙ୍କର ଭିଡ଼କୁ ଟିକେ ଦେଖନ୍ତୁ, ଲୋକଙ୍କ ଭିଡ଼କୁ ଟିକେ ଦେଖନ୍ତୁ। ଲୋକ ପଛକୁ ପଛ ଲାଗିଛନ୍ତି, ପଛକୁ ପଛ ଲାଗିଛନ୍ତି, ଦେଖୁଥିବେ।
ନାଇଁ ନାଇଁ, ପକେଇଦେ ବାଟ ପକେଇଦେ।
ଆଉ ଏପଟରେ ଗାଡ଼ିର ପାର୍କିଂ ରହିଛି, ଫୋର୍ ହ୍ୱିଲର ପାର୍କିଂ, କିନ୍ତୁ ବାଇକ୍ ପାର୍କିଂ ରଖାଯାଏନି, କାହିଁକିନା ବାଇକ୍ର ବହୁତ ଭିଡ଼ ରହୁଛି, ତେଣୁକରି ବାଇକ୍ ପାର୍କିଂ ରଖାଯାଏନି। ବାଇକ୍ ପାର୍କିଂ ବହୁତ ଦୂରରେ ରଖାଯାଇଛି। ତେଣୁକରି ଦେଖନ୍ତୁ, ମୁଁ ଆଉ ତା ଭିତରକୁ ଗଲା ପରେ ଆଉ ନିଜର ବି ନିଜେ କହିବା ପରିସ୍ଥିତିରେ ରହିପାରିବିନି, କାହିଁକିନା ମୁଁ କେବଳ ଭିଡ଼ିଓ ହିଁ କରିବି। ଆଉ ମୁଁ ଆଗର କିଛି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ତ ଦେଖିପାରୁଥିବେ
ଆଗର ଭିଡ଼ିଓ
କେଉଁ ଭଳିଆ ରହିଛି ହେଉଛି ଆମ ପାରାଦ୍ୱୀପର। ଆମେ ଯିବା ବର୍ତ୍ତମାନ ଭିତରକୁ ଯିବା
ସେପଟେ ଯିବା ନା ମେନ୍ ଗେଟ୍ ଯିବା
ସେପଟେ ଯିବା, ହଁ ମେନ୍ ଗେଟ୍ରେ ଯିବା। ତ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ରହିଛି, ଆମର ପାରାଦ୍ୱୀପର ଭିଡ଼ ରହିଛି। ତ ପ୍ରଥମରୁ ଆମେ ସୁଭଦ୍ରା ହୋଟେଲ, ଏଠାରେ ଟିଫିନ୍ ଆଉ ମିଲ୍ସ ମିଳେ। ଏଠାରେ ମିଲ୍ ବି ମିଳୁଛି। ଛୋଟ ହୋଟେଲ ହେଲେ କ'ଣ ହବ, ରାସ୍ତା କଡ଼ରେ ଭାଇ ମିଲ୍ ବି ଏ ଜାଗାରେ ଆପଣଙ୍କୁ ମିଳିଯିବ।
ନା ପାରାଦ୍ୱୀପ ବା କଳିଙ୍ଗ ବାଲିଯାତ୍ରା, ଏ ବାଲିଯାତ୍ରା
ଛାଡ଼, ଆଉ ଦେଖିପାରୁଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ପାରାଦ୍ୱୀପ କିଭଳି ସାଜସଜା ହେଇଛି।
ହାଇଦ୍ରାବାଦ ବିରିୟାନୀ ଖାଇବ ଏଇଠି ଆସ।
ତ ମୁଁ ଆପଣଙ୍କୁ ଦେଖାଉଛି, ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଦେଖୁଥାନ୍ତୁ। ଇଏ ହେଉଛି ଆମ ପାରାଦ୍ୱୀପର ପ୍ରଥମ ଗେଟ୍ ରହୁଛି। ଏଇ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ଆଜି ଯେହେତୁ ବୁଧବାର ରହିଛି, ନନଭେଜ୍ ବାରି, ତେଣୁକରି ଅଲଗା ପ୍ରକାର ଗୋଟେ ମାହୋଲ ଟିକେ ରହିଯା।
ନନଭେଜ ବାରି କଳିଙ୍ଗ ବାଲିଯାତ୍ରା ଏଇଟା ହେଲା ଗେଟ୍, ଆଗ ଗେଟ୍ଟା ଏ ଭଲ ହେଇଛି। କଟକ ନ ହଉ ପଛେ, କିନ୍ତୁ ଆମ ପାରାଦ୍ୱୀପ ଆମ ଛାଡ଼ିବ ନା।
ତ ଯିବା, ଏଣ୍ଟ୍ରି କରିବା।
ଆଉ
ତ ବର୍ତ୍ତମାନ ଏଇଟା ହେଉଛି ଗେଟ୍, ଗେଟ୍ରେ ଆମକୁ ଏଣ୍ଟ୍ରି ହେବାକୁ ପଡ଼ୁଛି।
ଲୋକ ଆଜି ଗହଳି ଅଛନ୍ତି ନା, ବୁଧବାରଟା ରହୁଛି,
ହଁ, ତ ଯେହେତୁ ଆଜି ବୁଧବାର ରହିଛି, ତେଣୁକରି ଲୋକଙ୍କ ଭିଡ଼ ବି ପ୍ରଚୁର ରହିଛି, ଦେଖିପାରୁଥିବେ। ଆଉ ଟିକେ ଇଏ କରିଦେବି ଯଦି ତାହେଲେ ଦେଖାଯିବ ଠିକ୍।
ପ୍ରଚୁର ଗହଳି ଅଛି। ଆଉ
ତାମିଲ ତେରିମା। ତ ଦେଖିପାରୁଥିବେ ଗହଳି ଯେଉଁଭଳି ରହିଛି। ଆଉ ତା ସହିତ ବି ଭାଇମାନଙ୍କର ବୁଲା ବିକା, ତା ସହିତ ଇଏ
ଏ ଭାଇ ବଢ଼ିଆ ସୁନ୍ଦର, ଅତି ସୁନ୍ଦର। ସେ କାଲି ଆସିବ।
ପଲ୍ଲୀଶ୍ରୀ,
कर रहा है हमारा वर्दी स्टाफ है, वो कर रहा है। ଏପଟେ କଣ ଥିଲା?
ପଲ୍ଲୀଶ୍ରୀ ମେଳା।
ଯିବା ସେଇଠୁ ଭିତରକୁ ଯିବା ଦେଖିବା।
ନାଇଁ, ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା ନ ଯିବା, ଲୋକଙ୍କର ତ ଭିଡ଼ ପ୍ରଚୁର ଦେଖିପାରୁଥିବେ।
ଭଲ ହୁଅନ୍ତା,
ଆଉ ପ୍ରଚୁର ଭିଡ଼ ଭିତରେ ଆମକୁ ବାଲିଯାତ୍ରା ବୁଲିବା ଗୋଟେ ଅଲଗା ପ୍ରକାର ମଜା ଭାଇ, ଭିଡ଼ ଭିତରେ ଅଲଗା ପ୍ରକାର ମଜା ଏଇଟା।
ଖୁସି ହେଇଛୁ ଆମେ ନା ଲୋକଙ୍କୁ ଦେଖିବା।
ଆଁ ତ
ବାଲିଯାତ୍ରା ତ ଏତେ ଭିଡ଼, ଆମେ ତ କଣ କରିବୁ? ଏ ଭିଡ଼ିଓ ବନେଇବା ତ ଅତି କଷ୍ଟ ହେଇଯାଉଛି।
ନାଇଁ, ତଥାପି କଷ୍ଟମଷ୍ଟ ହଉ ପଛେ, କିନ୍ତୁ ଆମର ଭିଡ଼ିଓ ବନା ଚାଲିବ, କିଛି ଅସୁବିଧା ନାହିଁ।
ଭିଡ଼ିଓଟା ବନା ହବ, ଭାଇ ମାଡ଼ ହେଇଯାଉ
ବାବା, ଟୋଟାଲ ଲୋକଙ୍କ ଭିଡ଼ ଦେଖିପାରୁଥିବେ,
ଲୋକ ଗହଳି ଜବର ଅତି ଜବର। ଆଜି ବୁଧବାର ରହୁଛି ଯେହେତୁ।
ପଛକୁ ପଛ ପୁରା ଲୋକଙ୍କର ବହୁତ ଭିଡ଼ ରହୁଛି, ଦେଖିପାରୁଥିବେ। କୋଉଟା ସେ କିଛି ନାହିଁ, ଏନ୍ଜୟ କର।
ସ୍ୱାଗତ।
ତ ବର୍ତ୍ତମାନ ଦେଖିପାରୁଥିବେ, ହଁ,
ଚାଲ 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 ଚାଲ,
ତ ଦେଖିପାରୁଥିବେ ଯୋଉଭଳି ଲୋକଙ୍କର ଭିଡ଼ ବି ମଧ୍ୟ ରହିଛି, ତା ଭିଡ଼ ଭିତରେ ବି ଆମକୁ ଗୋଟେ ଅଲଗା ପ୍ରକାର ଲାଗୁଛି।
ଗହଳି ଜବର ଭାଇ, ଲୋକ ଗହଳି ଭିତରେ ଅଧିକା ହେଇଛି ଲୋକ ସାଂଘାତିକ ଗହଳି,
Buy one buy get one free.
ମାନେ ପ୍ରଚୁର ଗହଳି କହିଲେ ଚଳେ। ମାନେ ଏଟା ବି ଆମର ଏଟା କହିଲୁ କଟକ ବାଲିଯାତ୍ରା ବି ଭିଡ଼ ଯେମିତି, ଇତେ ବି ସେମିତି ଭିଡ଼, ମାନେ ଭାରି ଗହଳି। କଳିଙ୍ଗ ବାଲିଯାତ୍ରା
ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାଲିଯାତ୍ରାରେ ବୁଲୁ ବୁଲୁ ମୋ ସାଙ୍ଗମାନଙ୍କ ସହିତ ଭେଟ ହେଇଗଲା। ତ ଏମାନଙ୍କ ସହିତ ଟିକେ ଟାଟା ମୁଁ କରିଦଉଛି, ବାଏ ବାଏ କରିଦଉଛି। ଆଉ ଯାହା ବି ହଉ, ଏମାନେ ବି ଏନ୍ଜୟ କରିବାକୁ ଆସିଛନ୍ତି, ଆମେ ବି ଏନ୍ଜୟ କରିବାକୁ ଆସିଛୁ, ବୁଲାବୁଲି କରିବା ପାଇଁ ଆସିଛୁ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଆଉ ଟାଟା ଟିକେ କରିଦିଅନ୍ତୁ। ତ ଯାହା ବି ହଉ, ଏମାନେ ସବୁ ଆମ ପାରାଦ୍ୱୀପ ଆସିଥିଲେ ଆପ୍ରେଣ୍ଟିସ୍ କରିବା ପାଇଁ, ସେମାନଙ୍କ ସହିତ ଆମର ଭେଟ ହେଇଗଲା।
ଇଏ କଣ ମାନେ ବାହାର ଲୋକ ବୋଧେ ନୁହଁ?
ନାହିଁ, ହଁ,
ପାରାଦୀପ ନା ଓଡ଼ିଶା?
ନା, ଓଡ଼ିଶା ବାହାରର ଲୋକ।
ଓଡ଼ିଶା ନା ବାହାର? ହଁ, ହିନ୍ଦୀ ବା ଯାହାକୁ ବି ହିନ୍ଦୀ ଜଣା ଅଛି କମେଣ୍ଟ କରି ଭାଇ କୁହ।
ତ ଦେଖିପାରୁଥିବେ କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପ, କଟକ ନୁହଁ। ଆଉ ପାରାଦ୍ୱୀପ ବି କୋଉ କଟକ ଠାରୁ କମ୍ ନୁହଁ।
ହଁ,
ଆପଣମାନେ ଭାବୁଥିବେ କେବଳ କଟକରେ ହିଁ ବାଲିଯାତ୍ରା ହଉଛି, ନା, ଆମ ପାରାଦ୍ୱୀପ ବି କୋଉ କଟକ ଠାରୁ ମଧ୍ୟ କମ୍ ନୁହଁ। ଆଉ ଲୋକଙ୍କର ବି ପ୍ରଚୁର ଭିଡ଼ ବି ଦେଖିପାରୁଥିବେ। ଭିଡ଼ ଭିତରେ ଆମକୁ ଭିଡ଼ିଓ ବନେଇବାକୁ ପଡୁଛି। ତା ଭିତରେ ବି କିଛି ଭଦ୍ର ଚୋରଙ୍କୁ ବି ମଧ୍ୟ ଆମେ ତାଙ୍କଠାରୁ ଟିକେ ହୁସିଆର ରହୁଛୁ, କାହିଁକିନା ଭଦ୍ର ଚୋର କେତେବେଳେ ଆସିକିରି ମୋବାଇଲ ଝାମ୍ପି ନେଇଯିବେ ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ଆମ ବେଳାଭୂମି
ତ ଯାହା ବି ହଉ, ଆଉ ସବୁ ପ୍ରକାର ବି ସୁବିଧା ରହିଛି। ଭାଇ, ମୋ ପଛରେ ଜଣେ, ମୋତେ କାହିଁ ଗୋଟେ ଡାଉଟ୍ ହଉଛି।
ଆମ ବାଲିଯାତ୍ରା।
ମୋ ପଛରେ ଗୋଟେ ପିଲା ଆସିଥିଲା, ରେଡ୍ କଲର୍ ସାର୍ଟ ପିନ୍ଧିଛି। ମୋତେ କାହିଁ ସେ ଡାଉଟ୍ ହଉଛି ଚୋର ଟାଇପ୍ର। ତେଣୁକରି ମୁଁ ଟିକେ ତାଠାରୁ ହୁସିଆରି ନ ରହିଲେ ମୋବାଇଲ ଫୋବାଇଲ ଛଡ଼େଇ ନେଇଯିବ।
ଓ ଭାଇ, ଚୋର ନାହିଁ କହି ମୋବାଇଲ ଅଛି ନା ନାହିଁ? ଦେଖେଇ ନା ମୋବାଇଲ ଅଛି
ଦାନ୍ତ ଫାନ୍ତ ଦେଖାଉଛି, କେତେବେଳେ ଯଦି ମୋବାଇଲ ମୋର ଚୋରି କରି ନେଇଯିବ କିଛି ଭରସା ନାହିଁ ନା। ତେଣୁକରି ଦେଖନ୍ତୁ, ଲୋକମାନେ ଜାଗାରେ ହଉଛି ଗୁପଚୁପର ମଜା ନେଉଛନ୍ତି, ଆମେ କିନ୍ତୁ ଗୁପଚୁପର ମଜା ନେଇନୁ।
ନବ ଆଉ ବହୁତ ଶୀଘ୍ର ନବା,
ଆମେ ଟିକେ ଲେଟ୍ରେ ନେବା, ଏବେ ନୁହଁ, ଆମେ ଲେଟ୍ରେ ନେବୁ।
ଯେହେତୁ ଆମେ
ଆପଣମାନେ ସେଥିପାଇଁ ଟେନସନ୍ ନିଅନ୍ତୁନି, ଆପଣମାନେ କେବଳ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ।
ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛୁ।
ଆଉ ବର୍ତ୍ତମାନ ମୁଁ ଆମ ବେଳାଭୂମି ଦେଖିପାରୁଥିବେ।
ଭାଇ ଦେଖିବା ଆମ ଭଳିଆ ଆମେ ପହଞ୍ଚିଗଲୁ। ମାନେ ବାଲିରେ କେତେ କଷ୍ଟ ହଉଛି ଚାଲିବା ପାଇଁ ଦେଖିପାରୁଥିବେ।
ତ ଫାଇନାଲି ବାଲି ଉପରୁ ଉଠିବାକୁ ପଡୁଛି। ମୁଁ ଦେଖାଉଛି ଆମ ବେଳାଭୂମି,
ତ ଦେଖିପାରୁଥିବେ ଆମ ବେଳାଭୂମି ଇଏ କୋଉ ନାହିଁ, କଣ ପାରାଦ୍ୱୀପରେ ହିଁ ଅଛି।
ଇଏ ହେଉଛି ଆମ ବେଳାଭୂମି।
ଉଠିଆ ଉଠିଆ,
ତ ଦେଖିପାରୁଥିବେ, ଏ ହେଉଛି ଆମ ବେଳାଭୂମି। ଆଉ ଆମ ବେଳାଭୂମିଟା ହେଉଛି ଆମର, ଏଇଟା ତମର ନୁହଁ।
ଏଇଟା କେବଳ ଆମର ପାରାଦ୍ୱୀପ ଲୋକଙ୍କର।
ଆଉ ସେପଟରେ
ରାମଦୋଳି ପଡିଛି ନା,
ରାମଦୋଳି ପଡ଼ିଛି, ଭଲ ଚିକଚାକ ଲାଇଟ୍ ବି ହେଇଛି, କିନ୍ତୁ ମୋବାଇଲରେ ଠିକ ସେ ଭାବରେ ଆସୁନି।
ଭଲ ଲାଇଟ୍ ଫାଇଟ୍ ହେଇଛି, ଯେହେତୁ ଲାଇଟ୍ ଅଧିକା ରହୁଛି ବୋଲି।
ଛୋଟ ପିଲାଙ୍କର
ଭାଇ ମୁଁ ଆଗେ ଯାଇ ନା କଣ କହୁଛ? ମତେ ଇଚ୍ଛା ଉଠିବ।
ସାଙ୍ଗମାନେ।
ମାନେ ପାର୍ଟ 2କୁ ଏଇଠି ରଖିବାକୁ ଚାହିଁବି, କାହିଁକିନା ପାର୍ଟ 2 ଭିଡ଼ିଓ ଯଦି ମୁଁ ବନେଇବି ତାହେଲେ ବହୁତ ଲଙ୍ଗ୍ ହେଇଯିବ। ତେଣୁକରି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ମୁଁ କେବେ ଚାହିଁବିନି, ଆପଣଙ୍କ ସମୟ ବି ଏତେ ନେବିନି। ତେଣୁକରି ପାର୍ଟ 3କୁ ଆପଣମାନେ ଅପେକ୍ଷାରେ ଥାଆନ୍ତୁ, ଆଉ ଦିନେ 2 ଦିନ ଭିତରେ ମୁଁ ପାର୍ଟ 3 ବି ଆଣିବି।